ଆଜ୍ଞା ନମସ୍କାର, ମୁଁ ଶକ୍ତିବନ୍ତ ସାମନ୍ତ।
ନମସ୍କାର। ଆପଣ ଶକ୍ତି ବିଭାଗରେ, ମାନେ ବିଜୁଳି ବିଭାଗରେ କାମ କରନ୍ତି ନା?
ଆଜ୍ଞା।
ବସନ୍ତୁ।
ହେଲେ ଆଜ୍ଞା, ଇଏ ସେ ଯୋଉ ମଉସାଙ୍କୁ ଡାକିଥିଲେ ମୋ ସାଙ୍ଗରେ, ସେ କଣ ଟଏଲେଟ୍ ଭିତରେ ପଶିଗଲେ ଯେ ଆସିବେ ଏଠି?
ମାନେ ବମ୍ଫର ମଉସା ତ?
ହଁ।
କଣ ମାନେ ଲାଟ୍ରିନ୍ ଲାଗିଲା? ମୁଁ ଲାଟ୍ରିନ୍ ଯିବିନି? କି କଥା କହୁଛ? ତା ମାନେ କଣ ମୁଁ ମାନେ କଣ ମତେ ଭାବୁଛ?
ଆପଣ ଯେମିତି ଆସୁଛନ୍ତି, ସିଏ କଣ ମୁଁ ବି ଡରିଗଲି। ନା, ଆପଣ ସେ ଲାଟ୍ରିନ୍ ଭିତରେ କଣ ବେଲ୍ଟଟା ଦେଇକି ଆସିପାରିନଥାନ୍ତେ? ଏଇଠି ଆସି ନଙ୍ଗଳା ମୁଙ୍ଗଳା ହେଇକି।
ମାନେ ଆରେ ବା, କହିଲେ ଶୀଘ୍ର ଆସ ବୋଲିକିରି।
ସେ ଦେବେ, ଆମେ ଅନେଇବୁ ଏଇ ସବୁ କାର୍ଯ୍ୟକ୍ରମ। ଶୁଣନ୍ତୁ, ଆପଣ ଲାଟ୍ରିନ୍କୁ ନେଇ ଆଉ ମାଡ଼ଗୋଳ ହୁଅନ୍ତୁନି, ବସନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢେଇବା।
ଗୋଟେ ଏତେ ବଡ଼ ଲୋକ, ତାଙ୍କର ଗୋଟେ ବିରାଟ ବଡ଼ କୋଠା ଭୁବନେଶ୍ୱରରେ, ପୁଅମାନେ ସବୁ ବଡ଼ ବଡ଼ ଚାକିରି କରୁଛନ୍ତି, ଇଏ ବାବୁ ପେନସନ ପାଉଛନ୍ତି, ହେଲେ ଏ ଲୋକ ଆଜ୍ଞା ଚୋରି କରୁଛନ୍ତି।
କଣ ହେଲା? ଚୋରି କରୁଛୁ?
ଓହୋ।
ମୁଁ ଚୋରି କରୁଛି?
ରୁହନ୍ତୁ, ରୁହନ୍ତୁ ଆଜ୍ଞା।
ନାଇଁ, ଦେଖିଲେ, ନାଇଁ, ମୁଁ ଚୋର ଭଳିଆ ଦେଖାଯାଉଛି କହିଲା।
ଆପଣ ମତେ ପ୍ରଥମେ କୁହନ୍ତୁ, ଆପଣ ଏ ବୟସରେ ଚୋରି କେମିତି କରିପାରୁଛନ୍ତି?
କଣ ମୁଁ ଚୋରି କଲି? କଣ ଚୋରି? ଇଲେକ୍ଟ୍ରିକ ବିଲ୍ ଦଉନି? ଇଲେକ୍ଟ୍ରିକ ବିଲ୍ ଦଉଛି ନା ନାଇଁ?
ଆଙ୍କ ଘରେ ଆଜ୍ଞା ଟିଭି, ଫ୍ରିଜ, ୱାସିଂ ମେସିନ୍, ସେ ଇନଭର୍ଟର ଠୁ ଗ୍ରାଇଣ୍ଡର ଠୁ ଆରମ୍ଭ କରି ଯାବତୀୟ ଇଲେକ୍ଟ୍ରିକ ଜିନିଷ ଅଛି, ହେଲେ ବାବୁ 25 ଟଙ୍କାରୁ 15 ଟଙ୍କା ଯାଏଁ ଇଲେକ୍ଟ୍ରିକ ବିଲ୍ ଦିଅନ୍ତି।
ଆଶ୍ଚର୍ଯ୍ୟ!
କିରା, ଇଲେକ୍ଟ୍ରିକ ବିଲ୍ ଯେତିକି ଆସିବ ମୁଁ ସେତିକି ଦେବି ନା ଅଧିକା ଦେବି?
ନା, ମୁଁ ତ ଆଶ୍ଚର୍ଯ୍ୟ ହଉଛି। ଆଜି ପର୍ଯ୍ୟନ୍ତ ମୋ କାନ ଉଠିଲା ଦିନଠୁ ମୁଁ ତ 25 ଟଙ୍କା ଇଲେକ୍ଟ୍ରିକ ବିଲ୍ କୋଉଠି ଶୁଣିନି।
ଶୁଣିନାହାନ୍ତି ନା?
ନା।
ୟାଙ୍କର କିନ୍ତୁ 25 ଟଙ୍କା କେମିତି ହଉଛି ଆଜ୍ଞା? ୟାଙ୍କ ସାହି ପଡ଼ିଶାଙ୍କର ବିଲ୍ ଦେଖିବେ, କାହାର 2000, କାହାର 3000, କାହାର 5000 ଏମିତି ଆସୁଛି। ଏ ବାବୁଙ୍କର 15 ଟଙ୍କାରେ ସୀମିତ।
ମୁଁ ତ ଆଶ୍ଚର୍ଯ୍ୟ। ବମ୍ଫର ମଉସା, ଇଲେକ୍ଟ୍ରିକ ବିଲ୍ ଏତେ କମୁଛି କେମିତି?
କଣ କମିଲା? ମୁଁ କେମିତି କହିବି?
ଏ ଲୋକ ତ ଆମକୁ ମାନେ ସେ ଏରିଆରେ ପୁରେଇ ଦଉନି।
ଆଉ?
ନା, ଆମେ ଆଜ୍ଞା ଅଫିସ ପ୍ରେସରରେ ଯାଇକି ତନାଘନା କଲୁ, କେମିତି କ'ଣ ହେଇଛି ଘଟଣା। ଆଜ୍ଞା, ଘଟଣା ଯୋଉଦିନ ଆମେ ଗଲୁ ତାଙ୍କ ଘରକୁ ଦେଖିବା ପାଇଁ କେମିତି କ'ଣ ଆଙ୍କର ଏତେ କମ୍ ମିଟର ରିଡ଼ିଂ ଆଉଛି, ଇଏ ସେଦିନ ଆଜ୍ଞା ତାଙ୍କ ଘର ପତ୍ରରେ ଆମକୁ ଯୋଉ ହରକତ କରୁଛନ୍ତି ତାଙ୍କ ଘର କତିରେ ଆଜ୍ଞା, ସେ ଜିନିଷଟି ଆପଣ ଦେଖିଦିଅନ୍ତୁ, ତାପରେ ଘଟଣାଟି ଜାଣିବେ।
କଣ ଡମ୍ପର ମଉସା ନା କଣ ବମ୍ପର ମଉସାଙ୍କର କଣ ରହିଛି କାରନାମା, ଦୟାକରି ଟିକେ ଚଲେଇ ଦିଅନ୍ତୁ, ଦର୍ଶକ ବି ଦେଖିବେ।
ଆରେ, ଏଡ଼େ ଜୋରେ କିଏ ବାଡ଼ଉଛି? ହେ, କିଏ ତୁ? କିଏ କହିଲୁ? ହଁ, କିଏ? ଆରେ କିଏ ତୁ?
କିଏ କ'ଣ ଜାଣିପାରୁନ?
କଣ କିଏ?
ମିଟର ରିଡ଼ିଂ ନେବା କିଏ?
Meter reading?
ଆଉ।
ହଁ, ନଉ।
ଉଡ଼ା ଇଏ ମିଟର ଯାହା କରିକି ରଖିଛନ୍ତି, ଧୂଳି ଚଢ଼ିଗଲାଣି। ଆରେ ମଉସା, ଏ କଣ ଜମା 25 ଟଙ୍କା?
25 ଟଙ୍କା କିରେ, ଯା ଉଠିଲା ସେୟା ବାହାରିବ ନା, ମୁଁ କଣ ମନକୁ ଦେଇଦେବି ନା?
ଏତେ ବଡ଼ ଘର ତୁମର। ଓହୋ, ଏ ଘୁଚ ମ।
ହେ, ତୁ କଣ ବୋଲି ଭାବୁଛୁ କି? ଘର ଭିତରୁ କଣ?
ପୁରା ଇଏ ଏସିଟା ଲାଗିଲା ଭଳିଆ ଦେଖାଯାଉଛି।
କଣ ଲଗାଉଛି? ତୋର ସତରେ ମୁଣ୍ଡ ପୁରେଇବାର କଣ ଅଛି ମତେ ବୁଝା।
କଣ?
କଣ ମାନେ?
ମୁଣ୍ଡ ମୁଁ ପୁରେଇବିନି?
କଣ?
ଏ 25 ଟଙ୍କା, ଏଇଟା ବଡ଼ ଘରେ ତମର ଇଲେକ୍ଟ୍ରିକ ବିଲ୍ ଆସିବ, ମୁଁ ମୁଣ୍ଡ ପୁରେଇବିନି?
କଣ?
ହଁ, ମୁଁ ଗୋଟେ ଇଲେକ୍ଟ୍ରିସିଆନ।
ହଁ।
ଆଉ କହୁଛ?
ହଁ, ହାତ କଣ ଲଗେଇ ଦଉଛୁ?
ତମେ ସାଇଡଟା କୁହ।
କଣ କଣ ହାତ ଲଗେଇ ଦଉଛୁ କଣ?
ମୁଁ ଯାଇ ଦେଖିବିନି ଘର ଭିତରେ କଣ ହଉଛି?
ଘର ଭିତରକୁ ଯିବୁ?
ଆଉ?
କଣ ବୋଲି ମତେ ଭାବିଲୁ?
ହଁ?
ନାଇଁ, କଣ ବୋଲି ମତେ ଭାବୁଛୁ?
ଆରେ, ଇଏ ଏମିତି କଣ ମଡ଼ି ମାଡ଼ି ହେଲେଣି?
କଣ ମରି ମାରି ହେଲେ? ଘର ଭିତରକୁ ଯିବୁ।
ମଉସା। ମଉସା, ହଟ୍, ଏଇ, ହଟ୍, ଏଇ, ହଟ୍, ଏଇ, ହଟ୍, ହେଲୋ, ଆରେ, ଆରେ, ହଁ, ଏ କି ଭଳିଆ ଲୋକ କିଏ? କଣ କହିବ କହିଲ ଦେଖିଆ। ଆରେ ହେ, କଣ କହିବ ଏ ଲୋକକୁ? 25 ଟଙ୍କା ଜମା ହେଇଛି। ଆରେ ହେ, ଇଏ ତ ଚୋରଙ୍କ ମାଷ୍ଟର। ଏଇ ଧନ୍ଦା ସବୁ ଚଲେଇଛନ୍ତି ତାହେଲେ। ଆଉ ଠିକ ଅଛି, ଅଫିସରେ ଆଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ଆରେ, ଏତେ ବଡ଼ ଆଶ୍ଚର୍ଯ୍ୟ କଥା, ବମ୍ପର ମଉସା, ଆପଣ ଏ ବୟସରେ ଆହୁରି ଗୁଣ୍ଡାଗିରି କରୁଛନ୍ତି।
କଣ ଗୁଣ୍ଡାଗିରି କଲି? ନା, ଇଲେକ୍ଟ୍ରିକ ବିଲ୍ ଦେଖେଇଲେ ପଇସା ଦେବି ନା ମନକୁ ଦେଇଦେବି? ଗୁଣ୍ଡାଗିରି କଣ?
କେମିତି ଆପଣଙ୍କର ବିଲ୍ଟା କମ ଆସୁଛି ସେଇଟା କୁହନ୍ତୁ।
କୁହ।
ଏତେ କଥା ନ କହି।
ମଉସା କୁହ, ଭଦ୍ରଲୋକ ମଉସା କୁହ।
ଇଏ ମୋ ଛାତ କର ଦେଇକିରି ଲାଇନଟା ଯାଇଛି, ଦିଟା ତାର ପଜିଟିଭ ନେଗେଟିଭ। ମୁଁ କଣ କରେ ଆଜ୍ଞା, ରାତିରେ କଣ କରିଦେବି, ପଜିଟିଭ ହାତରେ ଏମିତି ଥୋଇଦେବି ତ ଆଉ।
ଏତେ ପାଖରେ?
ଖାଲି ହାତ ବଢେଇଲେ ଆଇଲା ପରା।
ଛାତକୁ ଲାଗିଛି?
ଛାତକୁ ପରା ଲାଗିଛି ତାରଟା।
କୁହନ୍ତୁ। ଆଗକୁ କୁହନ୍ତୁ।
ଆଚ୍ଛା, ସେଇଠୁ ପକେଇଦେବି, ରାତିରେ ପକେଇଦେବି, ସକାଳୁ ଖୋଲିଦେବି, ଗଲା। ଲୋକ କିଏ ଜାଣିବ?
ନା।
ରାତିରେ ମିଟର, ଫ୍ୟାନ, ଏସି ଫେସି ସବୁ ଚାଲିଲା ବିନ୍ଦାସ।
ଏସି ନଗେଇ ଗୋଡ଼ ଟେକି ଶୋଇଲ ଆଉ।
ମଉସା, ଆପଣ ଏଇ ବୟସରେ ଚୋରି କରୁଛନ୍ତି?
ଚୋରି କ'ଣ କଲି? ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ ଯୋଉ ହୁଏ କି ବଢୁଛି ଆଜ୍ଞା, ଆମେ କ'ଣ ବ୍ୟାଙ୍କ ଲୋନ୍ କରିକି ପଇଠ କରିବୁ? କୁହନ୍ତୁ ଆଜ୍ଞା, ଖୋଲା କଥା ଆଜ୍ଞା। ଆମ ଘର ପାଖରେ ପ୍ରାୟ 15ଟା ଖଣ୍ଡେ ଦୋକାନ ଅଛି।
ଅଛି।
ତାଙ୍କର ମିଟର ନାହିଁ। ପ୍ରତି ମାସରେ ଆଜ୍ଞା ଆରାମରେ ପଇସା ପାଉଛି ଏଇମାନେ।
ମାନେ?
ପାଉଛନ୍ତି ନା ନାଇଁ ପଚାରନ୍ତୁ।
ଶକ୍ତିବନ୍ତ ବାବୁ, କୁହନ୍ତୁ।
ତାଙ୍କର ଲାଇନ୍ ଜଳୁଛି କେମିତି? ସେ ତ ବିଲ୍ ଦଉନାହାନ୍ତି। ତାଙ୍କର କାଗଜ ଏ ରସିଦ ଅଛି ତାଙ୍କର।
ମଉସା, ଯିବା ପା କହୁଥିଲ।
କଣ ଯିବା?
ଶକ୍ତିବନ୍ତ ବାବୁ, ଆପଣଙ୍କୁ ମୁଁ କ'ଣ ପଚାରୁଛି, ଆପଣ ଖୋଲିକି କୁହନ୍ତୁ, ଦୋକାନୀ ମାନଙ୍କର କାହିଁକି ବିଲ୍ ଆସୁନାହିଁ କୁହନ୍ତୁ।
ନାଇଁ ମ, ସେ ଇଏ
କଣ ଇଏ କଣ?
ତାମାନେ ଶକ୍ତିବନ୍ତ ବାବୁ, ଆପଣ ସେମାନଙ୍କଠୁ କିଛି ହାତ ଖର୍ଚ୍ଚ ନେଇ ସେମାନଙ୍କର ବିଲ୍
ମାସିକିଆ ବଟି ଆଦାୟ କରୁଥିଲା। ମୁଁ ଦିନେ ହାବୁଡ଼ରେ ପଡ଼ିଗଲି। ନହେଲେ ମୁଁ କାହିଁ ଜାଣିଥାନ୍ତି ଏଗୁଡ଼ା? ତାଙ୍କର ତ ମିଟର ନାହିଁ, କିଛି ନାହିଁ, ପଇସା ଆଣୁଛନ୍ତି କୋଉଠୁ, ଦଉଛନ୍ତି କେମିତି?
ସେ ଆଗକୁ କନେକ୍ସନ ନେବେ ଚିହ୍ନା।
ଶୁଣନ୍ତୁ, ଆପଣ ଦି ଜଣ ଯାକ ଭୁଲ କରିଛନ୍ତି। ଆଇନ ଅନୁଯାୟୀ ଆପଣ ଦି ଜଣ ଯାକ ଦଣ୍ଡିତ ହବା ଉପଯୋଗୀ। ଆପଣ ଏସବୁ ଧନ୍ଦା ଆଉ କରିବେ ନାହିଁ। ବିକଳ ଟିଭିରେ ବସିକି ଆପଣ ଶପଥ କରନ୍ତୁ।
ମଉସା, ଗୋଟେ ଶପଥ କରିବା, ଠିଆ ହୋଇପଡ଼। ତମେ ବୟସ୍କ ଲୋକ। ଆଜି ଆମେ ସମସ୍ତଙ୍କୁ ଶପଥ କରି କହିବା ଯେ ଇଲେକ୍ଟ୍ରିକ୍ ଚୋରି କରିକି ଜାଳିବା ନାହିଁ ଏବଂ ବିଦ୍ୟୁତ କମ୍ପାନୀମାନଙ୍କୁ ମଧ୍ୟ କହିବା ଯେ ଯାହାର ଯେତିକି ଖର୍ଚ୍ଚ ହେଉଛି ତାଙ୍କୁ ଉପଯୁକ୍ତ ମିଟର ଚେକିଂ କରି ଉପଯୁକ୍ତ
ବିଲ୍ଟି ପ୍ରଦାନ କରନ୍ତୁ।
ପ୍ରଦାନ କରାଯାଏ।
ଠିକ, ଭଲ କଥା, ବହୁତ ବଢିଆ କଥା। ଆପଣ ଦି ଜଣଙ୍କୁ ଧନ୍ୟବାଦ, ଯଦି ଆପଣ ଆପଣଙ୍କର କଥା ରଖନ୍ତି ତ।
ଆଜ୍ଞା।